ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ନୂଆ କାହାଣୀ, ବୁଦ୍ଧିମାନ ମନ୍ତ୍ରୀ। ପରିବେଷଣ ପରଶୁରାମ ବେହେରା। ମୋଗଲ ଶାସନ ସମୟର କଥା। ସମ୍ରାଟ ଆକବରଙ୍କ ରାଜସଭାରେ ଥିଲେ ଦୁଇ ଜଣ ବିଚକ୍ଷଣ ମନ୍ତ୍ରୀ। ଜଣେ ହେଲେ ବୀରବଲ, ଆଉ ଜଣେ ହେଲେ ତାନସେନ। ବୀରବଲ ରାଜାଙ୍କର ଚତୁର ଓ ଉପସ୍ଥିତ ବୁଦ୍ଧି ନିମନ୍ତେ ବୀରବଲ ତାଙ୍କର ଚତୁରପଣିଆ ଆଉ ଉପସ୍ଥିତ ବୁଦ୍ଧି ନିମନ୍ତେ ପ୍ରସିଦ୍ଧ ଥିବାବେଳେ ତାନସେନ ଥିଲେ ଜଣେ ସୁପ୍ରସିଦ୍ଧ ସଙ୍ଗୀତଜ୍ଞ। ସେ ତାଙ୍କର ସଙ୍ଗୀତର ମୂର୍ଚ୍ଛନାରେ ଅସମୟରେ ମଧ୍ୟ ବର୍ଷା କରେଇ ପାରୁଥିଲେ। ଏଣୁ ଏଇ ଦୁଇ ମନ୍ତ୍ରୀଙ୍କୁ ସମ୍ରାଟ ଆକବର ଖୁବ୍ ଭଲ ପାଉଥିଲେ। ମାତ୍ର ବୀରବଲ ଥିଲେ ତାଙ୍କର ଖୁବ୍ ପ୍ରିୟ। ଆକବରଙ୍କ ସହିତ ମନ୍ତ୍ରୀ ବୀରବଲଙ୍କର ଅତ୍ୟନ୍ତ ଘନିଷ୍ଠତା ଦେଖି ଅନ୍ୟ ମନ୍ତ୍ରୀ ଓ ପାରିଷଦ ବର୍ଗ ଖୁବ୍ ଈର୍ଷାନ୍ୱିତ ହେଉଥିଲେ। ସେମାନେ କଥା ହେଉଥିଲେ, ତାନସେନ ଅବଶ୍ୟ ଜଣେ ପ୍ରସିଦ୍ଧ ସଙ୍ଗୀତଜ୍ଞ, ମାତ୍ର ସମ୍ରାଟ ତାଙ୍କୁ ବୀରବଲଙ୍କ ଠାରୁ କମ୍ ଗୁରୁତ୍ୱ ଦେଉଛନ୍ତି। କ୍ରମେ ଏହି ଆଲୋଚନା ଆକବରଙ୍କ କାନରେ ପଡ଼ିଲା। ଦିନେ ଆକବର ରାଜସଭାରେ ସମସ୍ତ ମନ୍ତ୍ରୀ ପରିଷଦଙ୍କ ଉପସ୍ଥିତିରେ ଘୋଷଣା କଲେ ଯେ, ବନ୍ଧୁଗଣ, ଆପଣମାନେ ସମସ୍ତେ ଭାବିଛନ୍ତି ମୁଁ ତାନସେନଙ୍କ ଠାରୁ ବୀରବଲଙ୍କୁ ଅଧିକ ଭଲ ପାଉଛି, ଆଉ ଆପଣମାନେ ଭାବୁଛନ୍ତି ଯେ ମୁଁ ଭୁଲ କରୁଛି ବୋଲି। ତାନସେନ ଅବଶ୍ୟ ଜଣେ ମହାନ କଳାକାର, ମାତ୍ର ଦୁହିଁଙ୍କ ମଧ୍ୟରୁ ଅଧିକ ଚତୁର କିଏ? ଏଣୁ ମୁଁ ଏଇ ଦୁଇ ଜଣଙ୍କୁ ଏକ ପରୀକ୍ଷା କରିବି। ଯିଏ ଜିତିବ ସେ ହିଁ ହେବ ମୋର ପ୍ରିୟ ବନ୍ଧୁ। ଏହାପରେ ଆକବର ତାନସେନ ଓ ବୀରବଲଙ୍କୁ ଗୋଟିଏ ଗୋଟିଏ ଚିଠି ଲେଖି ବ୍ରହ୍ମଦେଶକୁ ପଠେଇଲେ। ଆଦେଶ ପାଇଁ ସେ ଦୁହେଁ ବହୁ ପଥ ଅତିକ୍ରମ କରି ବ୍ରହ୍ମଦେଶର ରାଜଦରବାରରେ ପହଞ୍ଚିଲେ। ସମ୍ରାଟ ଆକବରଙ୍କ ପତ୍ର ଦୁଇଟି ଦେଲେ। ରାଜା ବୀରବଲ ଓ ତାନସେନଙ୍କୁ ଖୁବ୍ ଅଭ୍ୟର୍ଥନା କଲେ। ମାତ୍ର ଚିଠି ପଢ଼ି ସାରିବା ପରେ ଦୁଃଖର ସହ କହିଲେ, ତୁମ ଦୁହିଁଙ୍କୁ ହତ୍ୟା କରିବା ନିମନ୍ତେ ଏହି ପତ୍ରରେ ସମ୍ରାଟ ଆକବର ଆଦେଶ ଦେଇଛନ୍ତି। ବର୍ମା ରାଜାଙ୍କଠାରୁ ଏ କଥା ଶୁଣି ଦୁହେଁ ଖୁବ୍ ମର୍ମାହତ ହେଲେ। ସେମାନଙ୍କୁ ନେଇ ବନ୍ଦିଶାଳାରେ ରଖାଗଲା। ଏ ଘଟଣାରେ ତାନସେନ ଦୁଃଖରେ ରାତିସାରା କାନ୍ଦୁଥିବା ବେଳେ ବୀରବଲ ଥିଲେ ଅବିଚଳିତ ଆଉ ଚିନ୍ତାଗ୍ରସ୍ତ। ସେ କେବଳ ଉପାୟ ଚିନ୍ତା କରୁଥାନ୍ତି, ଏଇ ବିପଦରୁ କେମିତି ରକ୍ଷା ପାଇବେ। ସେଇ ରାତି ପାହିଲା ବେଳକୁ ବୀରବଲଙ୍କ ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। ସେ ତାନସେନଙ୍କୁ ସେଇ କଥା କହି ତାଙ୍କୁ କ'ଣ ସବୁ କରିବାକୁ ପଡ଼ିବ ସବୁ ବୁଝେଇଦେଲେ। ପରଦିନ ବୀରବଲ ଓ ତାନସେନଙ୍କୁ ହତ୍ୟା କରିବା ନିମନ୍ତେ ଗୋଟିଏ ଖୋଲା ସ୍ଥାନକୁ ନିଆଗଲା। ଘାତକ ସେମାନଙ୍କୁ ହତ୍ୟା କରିବାକୁ ପ୍ରସ୍ତୁତ ହେବା ବେଳକୁ ବୀରବଲ ଓ ତାନସେନଙ୍କ ମଧ୍ୟରେ କଳିଗୋଳ ଆରମ୍ଭ ହୋଇଗଲା। ଜଣେ କହୁଥାଏ, ମୋତେ ପ୍ରଥମେ ହତ୍ୟା କରାଯାଉ। ଅନ୍ୟ ଜଣେ ସେମିତି କହୁଥାଏ, ମୋତେ ପ୍ରଥମେ ହତ୍ୟା କରାଯାଉ। ଏମିତି ଭାବରେ ଦୁହିଁଙ୍କ କଳିଗୋଳ କ୍ରମେ ବଢ଼ିବାକୁ ଲାଗିଲା। ଏ ଦୁହିଁଙ୍କ ଏମିତି ଝଗଡ଼ା ଦେଖି ଘାତକ କ'ଣ କରିବ କିଛି ଚିନ୍ତା ନ କରିପାରି ରାଜାଙ୍କୁ ଜଣେଇଲା। ଏ କଥା ଶୁଣି ରାଜା ବି ଆଶ୍ଚର୍ଯ୍ୟ ହେଇଗଲେ। ମରିବାରେ ପୁଣି ଆଗ ପଛ କ'ଣ? ଆଗ ମରିବାକୁ ପୁଣି କିଏ ଝଗଡ଼ା କରେ? ଏଣୁ ରାଜା ନିଜେ ଆସି ସେମାନଙ୍କ ପାଖରେ ପହଞ୍ଚିଲେ। ଦେଖିଲେ ସେ ଦୁହିଁଙ୍କର ଝଗଡ଼ା ସେ ଯାଏ ଲାଗି ରହିଛି। ରାଜାଙ୍କୁ ଦେଖି ବୀରବଲ ଓ ତାନସେନ ତାଙ୍କ ପାଦ ଧରି ପାଟି କରି ଉଠିଲେ, ମହାରାଜ, ମୋତେ ଆଗ ମୃତ୍ୟୁଦଣ୍ଡ ଦିଅନ୍ତୁ। ରାଜା କହିଲେ, ହଉ ଠିକ୍ ଅଛି, ତମେ ମୋତେ ସତ ସତ କୁହ, ଆଗ ଦଣ୍ଡ ପାଇବାକୁ ତମେ କାହିଁକି ଏତେ ବ୍ୟାକୁଳ? ଏ କଥା ଶୁଣି ବୀରବଲ ଓ ତାନସେନ ପରସ୍ପର ମୁହଁକୁ ଚାହିଁ ଚୁପ୍ ରହିଲେ। ରାଜା ଧମକ ଦେଇ କହିଲେ, ଘଟଣା କ'ଣ ସତ କରି କୁହ, ଭୟ କରିବାର କିଛି ନାହିଁ। ଏବେ ବୀରବଲ କହିଲେ, ଆମେ ତ ମରିବାକୁ ପ୍ରସ୍ତୁତ ମହାରାଜ, ଆପଣଙ୍କୁ ଭୟ କରିବାର କିଛି ନାହିଁ, କେବଳ ସମ୍ରାଟ ଆକବରଙ୍କୁ ଆମର ଭୟ। ରାଜା କହିଲେ, ମାନେ କ'ଣ ଖୋଲିକରି କୁହ। ଏବେ ବୀରବଲ ଥଙ୍ଗ ଥଙ୍ଗ ହେଇ କହିଲେ, ମହାରାଜ, ଆମ ସମ୍ରାଟ ଆପଣଙ୍କ ରାଜ୍ୟ ବ୍ରହ୍ମଦେଶ ବା ବର୍ମା ଦେଶକୁ ନିଜ ରାଜ୍ୟରେ ମିଶାଇବାକୁ ଚାହାନ୍ତି। ସମ୍ରାଟ ଆକବରଙ୍କ ଦରବାରର ରାଜପୁରୋହିତ ଏହା କେମିତି ସମ୍ଭବ ହେବ ତାହା ବତେଇଛନ୍ତି। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତମ ପୁରୋହିତ କ'ଣ କହିଛନ୍ତି? ବୀରବଲ କହିଲେ, ରାଜପୁରୋହିତ କହିଛନ୍ତି, ଆମେ ଏଇଠାରେ ମୃତ୍ୟୁବରଣ କଲେ ଆମେ ପୁଣି ଥରେ ଏଇଠାରେ ଜନ୍ମଗ୍ରହଣ କରିବୁ। ଆପଣଙ୍କ ମୃତ୍ୟୁ ପରେ ଆମେ ଦୁହେଁ ରାଜା ଆଉ ମନ୍ତ୍ରୀ ହେବୁ। ତତ୍ସହିତ ବର୍ମା ରାଜ୍ୟ ଅତି ସହଜରେ ଆକବରଙ୍କ ସାମ୍ରାଜ୍ୟରେ ମିଶିଯିବ। ଆମ ରାଜପୁରୋହିତ ଏକଥା ମଧ୍ୟ କହିଛନ୍ତି, ଯିଏ ପ୍ରଥମେ ମରିବ ସିଏ ହେବ ରାଜା ଆଉ ଅନ୍ୟ ଜଣକ ହେବ ମନ୍ତ୍ରୀ। ତେଣୁ ଏଇଥିପାଇଁ ଆମ ଭିତରେ ଝଗଡ଼ା ଲାଗିଛି। ରାଜା ରାଗରେ ଚିତ୍କାର କରି କହିଲେ, ଏଁ, କି ମାରାତ୍ମକ ବୁଦ୍ଧି ତମ ସମ୍ରାଟଙ୍କର! ଏବେ ତମ ଦୁହିଁଙ୍କୁ ହତ୍ୟା କରି ମୁଁ ମୋର ରାଜ୍ୟ ହରାଇବା ଦରକାର ନାହିଁ। ତମେ ଦୁହେଁ ଏଇ ମୁହୂର୍ତ୍ତରେ ତମ ସମ୍ରାଟଙ୍କ ନିକଟକୁ ଚାଲିଯାଅ। ରାଜାଙ୍କ ଆଦେଶ ପାଇ ବୀରବଲ ଓ ତାନସେନ ନିରାପଦରେ ଆପଣା ଦେଶକୁ ଲେଉଟି ଆସିଲେ। ଦରବାରରେ ପହଞ୍ଚିଲା ପରେ ସମ୍ରାଟ ଆକବର ଓ ମନ୍ତ୍ରୀ ପରିଷଦ ଦୁହିଁଙ୍କଠାରୁ ସବୁ କଥା ଶୁଣିଲେ। ବୀରବଲଙ୍କ ଚତୁରତା ଯୋଗୁଁ ସେ ନିଜେ ଓ ତାନସେନଙ୍କୁ ମଧ୍ୟ ମୃତ୍ୟୁମୁଖରୁ ବଞ୍ଚେଇବା କଥା ଜାଣି ସମସ୍ତେ ଆନନ୍ଦରେ କରତାଳି ଦେବାକୁ ଲାଗିଲେ। ଏବେ ସମସ୍ତେ ଅନୁଭବ କଲେ ଯେ ସମ୍ରାଟ ଆକବର ମନ୍ତ୍ରୀ ବୀରବଲଙ୍କୁ ତାଙ୍କର ସର୍ବଶ୍ରେଷ୍ଠ ବନ୍ଧୁ ଭାବରେ ଗ୍ରହଣ କରିବା ସମ୍ପୂର୍ଣ୍ଣ ନ୍ୟାୟୋଚିତ।
ଆସନ୍ତୁ ଶୁଣିବା ଏକ ସିନ୍ଧି କାହାଣୀ, ରାଜକୁମାର। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ଅମରକୋଟର ରାଜା ଥିଲେ ଚନ୍ଦ୍ରଶେଖର। ଚାରି ପୁଅ, ସାନ ପୁଅ ବିଜୟ। ସେ ଥିଲେ ଅନ୍ୟମାନଙ୍କ ଠାରୁ ବୀର, ବୁଦ୍ଧିମାନ ତଥା ସାହସୀ। ରାଜା ଭାବିଥାନ୍ତି ବିଜୟକୁ ରାଜସିଂହାସନରେ ବସାଇବେ, ସେ ପ୍ରଜାମାନଙ୍କୁ ସୁଖ ଶାନ୍ତିରେ ରଖିପାରିବ। ଥରେ ରାଜା ରୋଗଗ୍ରସ୍ତ ହେଲେ। ସବୁ ପ୍ରକାର ଚିକିତ୍ସା କରାଗଲା, ଲାଭ କିଛି ହେଲାନି। ଅମରକୋଟରେ ଦୁଃଖର ଛାୟା ଘୋଟିଗଲା। ଦିନେ ରାତିରେ ରାଜା ସ୍ୱପ୍ନ ଦେଖିଲେ। ଜଣେ ବୁଢ଼ା ଲୋକ କହିଲେ, ରାଜା, ତୁମ ସାନ ପୁଅର ସ୍ତ୍ରୀ ନିଜ ହାତରେ ତୁମକୁ ଔଷଧ ଖୁଆଇଲେ ତୁମେ ସୁସ୍ଥ ହେବ। କିନ୍ତୁ ଗୋଟିଏ ସର୍ତ୍ତ, ତୁମ ଚାରି ପୁଅଙ୍କ ସ୍ତ୍ରୀମାନେ ଚାରି ଭଉଣୀ ହୋଇଥିବେ, ଆଉ ଯେଉଁ ମୂଳର ରସ ତୁମେ ପିଇବ ତାହା ମାଟିରେ ଜନ୍ମି ନଥିବ। ଏତିକି କହି ବୁଢ଼ା ଲୋକ ଜଣକ ଅଦୃଶ୍ୟ ହୋଇଗଲେ। ରାଜା ପଡ଼ୋଶୀ ଦେଶମାନଙ୍କୁ ଦୂତ ପଠାଇଲେ। ଝିମ୍ପି ରାଜ୍ୟର ରାଜାଙ୍କର ଚାରି ଝିଅ। ଝିମ୍ପିରିର ରାଜା ଦୂତକୁ ସ୍ୱାଗତ କଲେ। ଝିଅମାନଙ୍କୁ ବିବାହ ଦେବାକୁ ରାଜି ହେଲେ। କହିଲେ, ଏକ ବର୍ଷ ଯାଏ ମୁଁ ମୋ ସାନ ଜ୍ୱାଇଁର ମୁହଁ ଦେଖିବିନି। ଏକଥା ଜଣେ ଜ୍ୟୋତିଷ କହିଛନ୍ତି। ଯଦି ଦେଖିବି ତେବେ ମୋର ମୃତ୍ୟୁ ହୋଇଯିବ। ଦୂତ ଆସି ସେଇ କଥା ରାଜାଙ୍କୁ ଜଣାଇଲା। ରାଜା ବିବାହର ଆୟୋଜନ କଲେ। ତିନି ପୁଅଙ୍କର ବରଯାତ୍ରୀ ଗଲେ। ସାନ ପୁଅ ପାଇଁ ଗୋଟିଏ ଖଣ୍ଡା ପଠାଗଲା। ରାଜକୁମାର ବିଜୟଙ୍କ ଖଣ୍ଡା ସହିତ ସାନ ରାଜକୁମାରୀ ଚାରୁଲତାଙ୍କର ବିବାହ ହେଲା। ତିନି ରାଜକୁମାର ନିଜ ନିଜ ସ୍ତ୍ରୀଙ୍କ ସହିତ ଫେରିଲେ। ରାସ୍ତାରେ ଗୋଟିଏ ଜଙ୍ଗଲ ପଡ଼େ। ସେଇଠି ସନ୍ଧ୍ୟା ହୋଇଗଲା। ସେମାନେ ସେଇଠାରେ ରହିଲେ। ସେ ଜଙ୍ଗଲରେ ଗୋଟିଏ ଭୟଙ୍କର ରାକ୍ଷସ ରହୁଥାଏ। ସୁଯୋଗ ଦେଖି ସେ ଚାରୁଲତା ଥିବା ସବାରିକୁ ନେଇ ଚାଲିଗଲା। କେହି କିଛି କରିପାରିଲେନି। ସମସ୍ତେ ମନ ଦୁଃଖରେ ପହଞ୍ଚିଲେ। ସମସ୍ତେ ମନ ଦୁଃଖରେ ପହଞ୍ଚିଲେ ଅମରକୋଟରେ। ରାଜକୁମାର ବିଜୟ ଚାରୁଲତାଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଲେ। ବାଟରେ ଦେଖିଲେ ଗୋଟିଏ ପଡ଼ିଆ। କିଛି ଲୋକ ସେଠାରେ ଜମା ହୋଇ ଆକାଶ ଆଡ଼େ ଚାହିଁଥାନ୍ତି। ବିଜୟ ପଚାରିଲେ। ଜଣେ ଲୋକ କହିଲେ, ଗୋଟିଏ ସପ୍ତାହ ପୂର୍ବରୁ ଜଣେ ଧନୁର୍ଧାରୀ ଗୋଟାଏ ବଡ଼ ପକ୍ଷୀକୁ ତୀର ମାରିଥିଲେ। ପକ୍ଷୀ ଦେହରେ ତୀର ବାଜିଲା, କିନ୍ତୁ ସେ ଉଡ଼ିଗଲା। ଧନୁର୍ଧାରୀ କହୁଛନ୍ତି ସେଇ ତୀରକୁ ଧରି ପକ୍ଷୀ ନିଶ୍ଚୟ ଫେରିଆସିବ। ସତକୁ ସତ କିଛି ସମୟ ପରେ ଗୋଟିଏ ବଡ଼ ପକ୍ଷୀ ଆସି ତଳେ ପଡ଼ିଲା। ଦେହରେ ତୀର ଫୁଟିଥାଏ। ବିଜୟ ଭାବିଲେ, ଏମିତି ଧନୁର୍ଧାରୀଙ୍କୁ ସାକ୍ଷାତ କଲେ ଭଲ ହବ। ସେ ଯାଇ ତା ପାଖରେ ପହଞ୍ଚି ଖୁବ୍ ପ୍ରଶଂସା କଲେ। ସେ କହିଲେ, ମୁଁ କିଛି ନୁହେଁ, ତୁମେ ବୋଧହୁଏ ଆଜି ଯାଏ ରାଜକୁମାର ବିଜୟଙ୍କ ଶରସନ୍ଧାନ ଦେଖିନାହଁ। ବିଜୟ ନିଜର ପରିଚୟ ଦେଇ ଆସିବାର କାରଣ ଜଣାଇଲେ। ଏହା ଶୁଣି ସେଇ ଧନୁର୍ଧାରୀ ତାଙ୍କ ସହିତ ଯିବାକୁ ରାଜି ହୋଇଗଲେ। ଦୁହେଁ ଘୋଡ଼ାରେ ଗଲେ। ଆକାଶରେ ବିଜୁଳି ମାରିବା ଦେଖି ବିଜୟ ପଚାରିଲେ, ମେଘ ତ ନାହିଁ, ବିଜୁଳି ମାରୁଛି କେମିତି? ସେମାନେ ଜାଣିବା ପାଇଁ ଗୋଟିଏ ଗାଁକୁ ଗଲେ। ଗୋଟାଏ ଘର ଭିତରେ ରହି ରହି ବିଜୁଳି ପରି ଚମକ ଦେଖାଯାଉଥାଏ। ଦୁହେଁ ଭିତରକୁ ଗଲେ। ଭିତରେ ଗୋଟାଏ ବଡ଼ ଚୁଲି ଜଳୁଥାଏ। ଜଣେ ଲୋକ ଗୋଟାଏ ବଡ଼ ଖଣ୍ଡା ଧରି ବସିଥାନ୍ତି। ବାରମ୍ବାର ସେଇଟିକୁ ହଲେଇବାରୁ ବିଜୁଳି ପରି ଆଲୋକ ଦିଶୁଥାଏ। ବିଜୟ ସେ ଲୋକକୁ ପରିଚୟ ପଚାରିଲେ। ଖଣ୍ଡା ବିଷୟରେ ମଧ୍ୟ ପ୍ରଶ୍ନ କଲେ। ସେହି ଲୋକ କହିଲେ, ମୋ ନାଁ ହେଉଛି ଜିନା। ଦିନେ ଗୋଟାଏ ରାକ୍ଷସ ଭଳି ଲୋକ ମୋ ପାଖକୁ ଆସିଲା। ଏ ଖଣ୍ଡାଟିକୁ ଏଇଠି ଛାଡ଼ି ଯାଇଛି। ଏହାକୁ ଛୁଇଁବା କ୍ଷଣି ଏଥିରୁ ଏମିତି ବିଜୁଳି ପରି ଚମକ ସୃଷ୍ଟି ହେଉଛି। ବିଜୟ ହଠାତ୍ ଖଣ୍ଡା ଉଠାଇ ନେଲେ। ଜିନା ଭୟଭୀତ ହୋଇଗଲେ। ବିଜୟ ନିଜର ପରିଚୟ ଦେଲେ। ଜିନା ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବାକୁ ସାଥିରେ ଗଲେ। ଗୋଟିଏ ସ୍ଥାନରେ ରହିଲେ। ସ୍ଥିର କଲେ ପାଳି କରି ଜଣେ ଜଣେ ଜଗିବେ। ପ୍ରଥମେ ରାଜକୁମାର ବିଜୟ ଖଣ୍ଡା ଧରି ଜଗିଲେ। ଅନ୍ୟମାନେ ଶୋଇଲେ। ହଠାତ୍ ଫୁଲର ମିଠା ବାସନା ଭାସି ଆସିଲା। ଗଛ ଉପର ଆଲୋକିତ ହୋଇଗଲା। ଜଣେ ସ୍ତ୍ରୀ ଲୋକ ଧଳା ଶାଢ଼ୀ ପିନ୍ଧି ଆସିଲା ସେଠାକୁ। ସେ ହସି ହସି କହିଲେ, ରାଜକୁମାର ବିଜୟ, ମୁଁ ପୁଷ୍ପାଞ୍ଜଳି ପରି। ମୁଁ ଜାଣିଛି ତୁମେ ରାଜକୁମାରୀ ଚାରୁଲତାକୁ ରାକ୍ଷସ ଠାରୁ ମୁକ୍ତ କରିବାକୁ ଯାଉଛ। ତୁମେ ମୋର ଗୋଟିଏ କାମ କରିବ? ରାଜକୁମାର ବିଜୟ ଆଶ୍ଚର୍ଯ୍ୟ। ପରୀ କହିଲା, ରାକ୍ଷସ ଆଙ୍ଗୁଠିରେ ପିନ୍ଧିଥିବା ମୁଦିକୁ ମୋତେ ଆଣି ଦେଇପାରିବ? ପ୍ରଥମେ ରାକ୍ଷସ କେଉଁଠି ଅଛି ଜାଣିଲେ ଯାହା କରିହେବ, ବିଜୟ କହିଲେ। ଏକଥା ଶୁଣି ପରୀ କହିଲା, ତୁମେ ଆଖି ବନ୍ଦ କର, ମୁଁ ତୁମକୁ ରାକ୍ଷସ ପାଖରେ ପହଞ୍ଚାଇ ଦେବି। ରାଜକୁମାର ଆଖି ବନ୍ଦ କଲେ। ଦେହରେ ପବନ ଟିକେ ଲାଗିଲା। ଆଖି ଖୋଲିଲା ବେଳକୁ ପାହାଡ଼ ଉପରେ ତିଆରି ଗୋଟିଏ ମହଲ ବାହାରେ ସେ ଛିଡ଼ା ହୋଇଛନ୍ତି। ବନ୍ଦ ଦରଜା ସେପାଖେ ଜଣେ ଯୁବତୀ ଠିଆ ହୋଇଥାନ୍ତି। ସେ ଚାରୁଲତା। ସେତିକି ବେଳେ ହଠାତ୍ ଗର୍ଜନ ଶୁଣାଗଲା। ସେ ଦେଖିଲେ ଗୋଟେ ଭୟଙ୍କର ରାକ୍ଷସ ତାଙ୍କରି ଆଡ଼କୁ ମାଡ଼ି ଆସୁଛି। ରାଜକୁମାର ବିଚଳିତ ହେଲେ ନାହିଁ। ସେ ତାଙ୍କର ଖଣ୍ଡା ଉତ୍ତୋଳନ କଲେ। ହଠାତ୍ ଚମକ ସୃଷ୍ଟି ହେଲା ସେଥିରେ। ସେଇ ଚମକରେ ରାକ୍ଷସ ଆଖି ଝଲସିଗଲା। ବିଜୟ ରାକ୍ଷସର ପାଖାପାଖି ହେଲା ବେଳକୁ ତାର ଚମକ ଆହୁରି ବଢ଼ିଗଲା। ରାକ୍ଷସ ହାତ ବଢ଼ାଇ ରାଜକୁମାରଙ୍କୁ ଧରିବାକୁ ଚେଷ୍ଟା କଲା। ବିଜୟ ଡେଇଁ ପଡ଼ି ନିଜକୁ ରକ୍ଷା କଲେ। ଏହାପରେ ଖଣ୍ଡାରେ ପ୍ରହାର କଲେ। ରାକ୍ଷସର ହାତ ପାପୁଲି ଦୁଇ ଖଣ୍ଡ ହୋଇ ତଳେ ପଡ଼ିଗଲା। ଖଣ୍ଡାର ଚମକ ଯୋଗୁଁ ରାକ୍ଷସ କିଛି ଦେଖିପାରୁନଥାଏ। ସେ ଆହତ ହୋଇ ତଳେ ପଡ଼ିଗଲା। ଭୟଙ୍କର ଯୁଦ୍ଧରେ ରାକ୍ଷସ ମଲା। ରାଜକୁମାର ରାକ୍ଷସର କଟା ହାତରୁ ମୁଦିଟିକୁ କାଢ଼ି ଆଣିଲେ। ହଠାତ୍ ସେଇ ମହଲର ଦରଜା ଖୋଲିଗଲା। ରାଜକୁମାର ବିଜୟ ରାଜକୁମାରୀ ଚାରୁଲତାଙ୍କୁ ଉଦ୍ଧାର କଲେ। ରାଜକୁମାର ଦେଖିଲେ ପରୀଟି ସମ୍ମୁଖରେ ଠିଆ ହୋଇଛି। ଅନ୍ୟ ସାଥୀ ଦୁଇ ଜଣ ମଧ୍ୟ ସେଠାରେ ଠିଆ ହୋଇଛନ୍ତି। ରାଜକୁମାର ରାକ୍ଷସର ମୁଦିକୁ ପରୀକୁ ଦେଲେ। ପରୀ ମୁଦିଟିକୁ ହାତରେ ମୁଠାଇ ଧରିଲା। ମୁଠା ଖୋଲିଲା ବେଳକୁ ତାହା ଏକ ପ୍ରକାର ଗଛର ଚେର ଭଳି ଦେଖାଗଲା। ସେଇ ଚେରକୁ ସେ ରାଜକୁମାରକୁ ଦେଲା। କହିଲା, ଏହା ଏକ ପ୍ରକାର ଔଷଧ। ଏହାକୁ ପାଣିରେ ପକାଇ ସେଇ ପାଣିକୁ ପିଇଲେ ତୁମ ପିତା ରୋଗମୁକ୍ତ ହୋଇଯିବେ। ଏତିକି କହି ପରୀ ଅଦୃଶ୍ୟ ହୋଇଗଲା। କିଛି ଦିନ ପରେ ରାଜକୁମାର ବିଜୟ ନିଜ ରାଜ୍ୟରେ ପହଞ୍ଚିଲେ। ପରୀ ଦେଇଥିବା ଚେରକୁ ସେ ଚାରୁଲତାକୁ ଦେଲେ। ତାପରେ ଶ୍ୱଶୁରଙ୍କୁ ପିଆଇଲେ। ରାଜା ଚନ୍ଦ୍ରଶେଖର ସୁସ୍ଥ ହୋଇଗଲେ। ରାଜା ଘୋଷଣା କଲେ, ରାଜକୁମାର ବିଜୟ ମୋର ଯୋଗ୍ୟ ଉତ୍ତରାଧିକାରୀ। ମୋ ପରେ ସେ ସିଂହାସନରେ ବସିବ। ପ୍ରଜାମାନେ ତାହା ହିଁ ଚାହୁଁଥିଲେ। ଭାଇମାନେ କିଛି ଅଭିଯୋଗ କଲେ ନାହିଁ। କିନ୍ତୁ ରାଜକୁମାର ବିଜୟ ଆଦୌ ରାଜି ହେଲେନି। ସେ କହିଲେ, ଏହା ଅସଙ୍ଗତ ହେବ। ରାଜାଙ୍କର ଉତ୍ତରାଧିକାରୀ ବଡ଼ ପୁଅ, ସିଏ ବସିବେ ସିଂହାସନରେ। ଶେଷରେ ରାଜା ନିଜ ଘୋଷଣାକୁ ଫେରାଇ ନେଲେ। ବଡ଼ ପୁଅ ସିଂହାସନରେ ବସିଲେ। ପ୍ରଜାମାନେ ବିଜୟଙ୍କୁ ଖୁବ୍ ପ୍ରଶଂସା କଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।